ଚାଷୀ ଭାଇମାନଙ୍କୁ ମୋର ନମସ୍କାର, ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର। ଇଏ ହେଉଛି ଆମର ମାନେ ଅନ୍ନଦାତା, ଯାହାର ଅନ୍ନରେ ଆମର ବ୍ଲଡ଼ ବହୁଛି, ସିଏ ହେଉଛି, ଇଏ ହେଉଛି ଆମର ଅନ୍ନଦାତା। ଆ ଯୋଗୁଁ ହିଁ ଆମେ ପରିବାର ପରିପୋଷଣ କରୁଛୁ। ଇଏ ହେଉଛନ୍ତି ଆମର ବଡ଼ ଭାଇ। ଆଙ୍କରି ଯୋଗୁଁ ବୋଲି ଏ ଯେଉଁ କଦଳୀ ଗଛ ଆମେ ଡିସେମ୍ବର ଜାନୁଆରୀରେ ଲଗେଇଥିଲୁ, ଆଜି ଫଳ ଖାଇବାକୁ ଯାଉଛୁ। ଆଉ ପରିଶ୍ରମଟା 100ରୁ 100% ସିଏ ପରିଶ୍ରମ କରିଛନ୍ତି। କିଛି ଆମେ କିଛି କିଛି ସହଯୋଗ କରିଛୁ, କିନ୍ତୁ ସମ୍ପୂର୍ଣ୍ଣ ନୁହଁ। ଆଉ ଆପଣମାନେ ଏ ପ୍ରକାର କରନ୍ତୁ। ଆଜି ଏଇ ଯେଉଁ ଗଛ ମାନଙ୍କୁ ଦେଖିଲେ ଯେତିକି ଖୁସି ଲାଗୁଛି, ସେଇ ପ୍ରକାର ଆପଣମାନେ ଦେଖିକିରି ଏମିତି ନଡ଼ିଆ ଗଛ ଗଣ୍ଡେ, କଦଳୀ ଗଛ ଗଣ୍ଡେ, ଏମିତି କ'ଣ କ'ଣ ସପୁରୀ ଗଣ୍ଡେ ତଳେ ଏମିତି ସବୁ ଲଗେଇକିରି ଆପଣମାନେ କିଛି ନା କିଛି ଫଳ ପାଆନ୍ତୁ। ଆପଣ ଖାଲି ଦେଖି ଦେଇକିରି ଇଏ କରନ୍ତୁନି, ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ, କରିକିରି ଦେଖାନ୍ତୁ ଯେ କିଛି ଗୋଟେ କରନ୍ତୁ। କରିକିରି ଅଯଥା ଅଯଥା ଘରେ ବସିବା ଅପେକ୍ଷା କିଛି ନା କିଛି କରନ୍ତୁ। ଯଦି ଆପଣମାନଙ୍କର ଜାଗା ପଡ଼ିଛି କିମ୍ବା କୌଣସି ଜାଗାରେ ପ୍ଲଟ୍ ନେଇଛନ୍ତି, ସେଇଟା ଫାଙ୍କା ପଡ଼ିଛି, ସେ ଜାଗାରେ ବି କରନ୍ତୁ, କରିକିରି କିଛି ପାଆନ୍ତୁ। କିଛି ଗୋଟେ ପାଇବାଟା ନିହାତି ଇଏ। ଆପଣମାନେ ଥରେ ପାଇଲା ପରେ ଅଟୋମେଟିକ୍ ସେଇ ରାସ୍ତାକୁ ଆସିଯିବେ। ମୁଁ ଦିନେ ଏମିତି ଏମିତି ଚୁପ୍ ହେଇ ପଡ଼ିଥିଲି, କିନ୍ତୁ ଥରେ ଦୁଇଥର କିଛି କିଛି ଲଗେଇଲା ପରେ ମୋତେ ଗୋଟେ ଖୁସି ଲାଗିଲା। ମୁଁ ଷ୍ଟାର୍ଟିଂ କରିଛି ଏଇ ଜାଗାରୁ, ଏଇ ମୋର ବଡ଼ ଭାଇଙ୍କ ଠୁ କିଛି ନା କିଛି ଶିଖିଛି। ଆଉ ଏଇଥିରେ ହିଁ କଦଳୀ ଗଛ ଖଣ୍ଡରେ ମୋତେ ବହୁତ ଖୁସି ଲାଗିଛି। ଆପଣମାନଙ୍କୁ ଆହୁରି ଆଗରେ ଦେଖେଇବି ଯେ ମୋ ଭାଇ କ'ଣ କ'ଣ କରିଛନ୍ତି। ଆଉ ମୋର ସହଯୋଗୀ ଭାଇମାନେ ସବୁ ସମସ୍ତଙ୍କର ହାତକୁ ହାତ ମିଶେଇ ମିଶେଇକିରି କିଛି ନା କିଛି କାମ କରୁଛୁ, ସେଇଟା ହେଉଛି ବହୁତ ଖୁସି। ଆଗରେ ଆହୁରି କିଛି କିଛି କ'ଣ କ'ଣ ଅଲଡ଼ି ଗଣ୍ଡେଇ, ଆଉ କିଛି କଦଳୀ ଗଛ ଏଗୁଡ଼ାକ ସବୁ ଇଏ କରିଛି, ଆସନ୍ତୁ ଦେଖେଇବି। ହଁ, ଦେଖନ୍ତୁ ଭେଣ୍ଡି, ଏଠି କଦଳୀ, ମାନେ ବଡ଼ ଭାଇ କେତେ ସବୁ ସଫା କରିକିରି ସେଗୁଡ଼ାକ ସବୁ ଗୋଟେ ମଇଦାନ ହେଇକିରି ଥିଲା। ଆପଣମାନେ ଦେଖୁଛନ୍ତି ସେ ଯେଉଁ ଘାସ ଗୁଡ଼ାକ ଅଛି, ଘାସକୁ ସଫା କରିକିରି କେତେ ସୁନ୍ଦର ଦିନ ରାତି ପରିଶ୍ରମ କରିକିରି କିଛି ନା କିଛି ଗୋଟେ କରୁଛନ୍ତି, ସେତିକି ବହୁତ ଖୁସି। ଏଇଥିରେ ଆପଣ ଚୁପ୍ ହେଇକିରି ବସିଲେ ଆଳସ୍ୟ ହେଇଯିବେ। କିଛି କରନ୍ତୁ, କିଛି କରିକିରି ଦେହରୁ ଝାଳ ବାହାରୁ, ଦେହରୁ ରୋଗ ଛାଡ଼ିବ ଆଉ ଫ୍ରି ବି ଲାଗିବ। ଏସବୁ ଆପଣ ଦେଖି ଚାହିଁ କେବଳ ଚୁପ୍ ହେଇ ରହିଲେ ହେବନି, କିଛି ନା କିଛି କରନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କରନ୍ତୁ କରନ୍ତୁ କହୁଛି, ଆପଣମାନେ ବିରକ୍ତ ହେଉଥିବେ, କିନ୍ତୁ ଫଲୋ କରନ୍ତୁ, ଫଲୋ କରିକିରି ଚୁପ୍ ହେଇ ରୁହନ୍ତୁନି। ଆଉ ଆପଣଙ୍କୁ ତ କହିଲି, ଇଏ ତ ହେଉଛନ୍ତି ଆମର ଅନ୍ନଦାତା, ଏ ଜାଗାଟା ହେଉଛି ଆମର ଅନ୍ନଦାତା। ଆର ଏଇଥିରେ ଯାହା ମିଳେ ଆମେ ପରିବାର ପରିପୋଷଣ କରୁ। ଆଉ ଆପଣ ଏଇ ଭିଡ଼ିଓ ଦେଖୁଥାନ୍ତୁ, ଆପଣଙ୍କୁ ପ୍ରତିଦିନ ପ୍ରତି ଇଏରେ ଗୋଟିଏ ଗୋଟିଏ ଲେଖାଏଁ ଭିଡ଼ିଓ ଦେଖେଇବି। ଆଉ କିଛି ନା କିଛି ଶିଖନ୍ତୁ, ଯେମିତିକି ଗୀତା ଆପଣ ପଢ଼ିଲେ ଭଲ ହଉ କିମ୍ବା ଖରାପ ହଉ, ସେଇଟା ଦେହ ପାଇଁ ଭଲ। ସେଇଥିପାଇଁ ଆପଣ ସବୁଦିନ ଦେଖନ୍ତୁ। ଆଉ ଦେଖି ଦେଖିଲା ଦେଖି ଦେଖି ଇଏ ହେଲା ପରେ କିଛି ନା କିଛି ନିଶ୍ଚୟ କରିବେ, ନ କରିବାର କିଛି ଇଏ ନାହିଁ। ଗୋଟେ ମଦ୍ୟପୀ ସାଙ୍ଗରେ ଯେତେବେଳେ ସାଙ୍ଗ ହେବେ, ଆଜି ପିଇବେନି, କାଲି ପିଇବେନି, ପହରଦିନ ଅଟୋମେଟିକ୍ ପିଇବେ। ସେମିତି ଏଗୁଡ଼ା ଦେଖନ୍ତୁ, ଆପଣଙ୍କର କିଛି କ୍ଷତି ହେବନି କି କୌଣସି ଆପଣଙ୍କର 5 ଟଙ୍କା ଦେବାକୁ ବି ପଡ଼ିବନି। ଏତିକି କରନ୍ତୁ, ମୁଁ ଆପଣମାନଙ୍କୁ ଏତିକି ପ୍ରାର୍ଥନା କରୁଛି। ନମସ୍କାର, ରହୁଛି, ଜୟ ଜଗନ୍ନାଥ।